ସ୍ୱାଗତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଶୁଣିବା ଆମ ପିଲାଦିନର ଗୋଟେ ଅତି ପ୍ରିୟ କବିତା ଖଦ୍ୟୋତର ଖେଦ।
ଖେଦେ କହେ ଖଦ୍ୟୋତ ମୁଁ ଅତି କ୍ଷୁଦ୍ର ଜୀବ, କି ବିଚାରି ପକ୍ଷ ମୋତେ ଦେଇଛି ଦଇବ। ରଜନୀରେ ଉଡ଼େ ଲୁଚି ଉପହାସ ଡରେ, ଅବା ଦୂରେ ବସିଥାଏଁ ପାଦପ ପତରେ। ଅଙ୍ଗେ ମୋର ଜ୍ୟୋତି ଥିବା ନାହିଁ ମୋତେ ଜଣା, ନ ଚାହେଁ ମୁଁ ଜ୍ୟୋତିଷ୍କରେ ହେବା ପାଇଁ ଗଣା। ତଥାପି ମାନବେ ମୋତେ ଉପହାସ କରି ବୋଲନ୍ତି ଖଦ୍ୟୋତ କାହିଁ ହେବ ଚନ୍ଦ୍ରସରି। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭାକର କର, ମୋ ଜ୍ୟୋତିକଣିକା ନିଜ କ୍ଷୁଦ୍ର ଜୀବନର। କରି ନ ଜାଣଇ ପର ଧନେ ଅଭିମାନ, କେମନ୍ତେ ପାରିବି ହୋଇ ଚନ୍ଦ୍ରମା ସମାନ, ଆହା ଚନ୍ଦ୍ରମା ସମାନ। ନ କର ମାନବ କ୍ଷୁଦ୍ର ଜୀବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ନିଜର ଜୀବନ ଜ୍ୟୋତି କର ପରକାଶ, ନିଜର ଜୀବନ ଜ୍ୟୋତି କର ପରକାଶ।